ଠିକାଦାରଙ୍କ ମନମାନି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଗ୍ରାମ ଉନ୍ନୟନ ବିଭାଗ ପାଣିକୋଇଲିଠାରୁ ଅମୃତିଆ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କେବେ ସାରିବାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବାରମ୍ବାର କହିବା ପରେ ମଧ୍ୟ ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ କାର୍ଯ୍ୟ ବନ୍ଦ ହୋଇ ପଡ଼ିରହିଛି। ଏପରି ଏକ ଘଟଣା ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଦେଖିବାକୁ ମିଳିଛି। ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଠିକାଦାର ହେଉଛନ୍ତି ମାଲେମାଲ। ହେଲେ ଗାଁର ବିକାଶ ହେବା ପରିବର୍ତ୍ତେ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। କାରଣ ରାସ୍ତା କାମ ଦୀର୍ଘ ଦିନ ହେବ ଅଧପନ୍ତରିଆ ହୋଇ ପଡ଼ିରହିଛି। ଏହି ରାସ୍ତାର ନିର୍ମାଣ ଅବଧି 2022 ଅଗଷ୍ଟ ମାସ 26ରୁ ଆରମ୍ଭ ହୋଇ 2023 ଜୁନ ମାସ 25 ତାରିଖ ସୁଦ୍ଧା କାର୍ଯ୍ୟ ସମାପ୍ତ ହେବ ବୋଲି ସ୍ଥିର ହୋଇଥିଲା। ହେଲେ ଅବଧି ସରି ଯାଇଥିବା ବେଳେ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ିରହିଛି। ଏହି ଶୁଣିନିଅନ୍ତୁ ଗ୍ରାମବାସୀଙ୍କ ମୁହଁରୁ, ସେମାନେ କେମିତି ହନ୍ତସନ୍ତ ହେଉଛନ୍ତି।
କାମ ଯେଉଁ ହାରରେ ହେବା କଥା ସେଇ ହାରରେ ହେଇପାରୁନାହିଁ। ତା ଭିତରେ ଯେଉଁ ମହରମ କତୁରୁ ଆମର ଡଷ୍ଟ, ବଜୁରୀ ଏ ସବୁ ଯେଉଁ ପଡ଼ିକି କାମ ଚାଲିଛି, ୟା ଭିତରେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। RD ରୋଡ଼ରେ ଏଇଟା ଯେଉଁ ପଶିଛି, RD road କାମ ହେଉଛି ବୋଲି ତାଙ୍କୁ ଯଦି ପଚାରିଲୁ, ସେ କହିଲେ ଏଇଟା RD road କାମ ହେଉଛି। ତେଣୁକରି ଏଇ ବାଟେ ଯାତାୟାତ ବହୁତ ଲୋକ ଏଇ ରାସ୍ତାରେ ହିଁ କରୁଛନ୍ତି। ଗାଡ଼ି ଘୋଡ଼ା କତୁରୁ, ବାଇକ୍ କତୁରୁ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଇକ୍ ବାଲା ବି ପଡ଼ୁଛନ୍ତି।
ଏଇ ରାସ୍ତା ଖରାପ ପାଇଁ ଛୁଆ ପିଲା ଯିବା ଆସିବା ଭଲ ମନ୍ଦ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଏଇ ହଇରାଣ ଇଏ ହେବା କଥା ଆଉ।
ଆପଣ କ'ଣ ଦାବି ରଖିବେ?
ଦାବି ତୁରନ୍ତ ଏ ରାସ୍ତା କାମ ହେବା ଦରକାର। କାମ ହେଇଗଲେ ଲୋକମାନେ ଭଲରେ ଚଳପ୍ରଚଳ କରିବେ।
ଯେଉଁ ଅମୃତିଆ ପାଖରୁ ଠିକ୍ ଶିଶୁ ମନ୍ଦିର ପର୍ଯ୍ୟନ୍ତ କାମ ଠିକ୍ ଚାଲିଲା। ତାପରେ ସେ ଯେଉଁ ପିଚୁ ଗୁଡ଼ା ଖୋଳିକି କ'ଣ ହେଲା, ଆଗକୁ ବାହାରୁ ପକାଉଥିଲେ, ବାହାରୁ ପକେଇଲେନି, ତା ଦେହରେ ରୋଲିଂ ଡଷ୍ଟ ପକେଇ ଦେଇ କାମ କରୁଛନ୍ତି।
ତେବେ ଗାଁ ଲୋକଙ୍କ ଅଭିଯୋଗ ନେଇ ଆମେ ଠିକାଦାରଙ୍କ ପାଖକୁ ଯାଇଥିଲୁ। ହେଲେ ଠିକାଦାର ବିଭିନ୍ନ ଆଳ ଦେଖାଇ ଖସି ଯାଉଛନ୍ତି।
ଅସୁସ୍ଥତା ଥିଲି, ମୁଁ ଆଉ ଆସିନଥିଲି। ଆଉ ନା, ତାକୁ ତୁରନ୍ତ ଯଦି କିଛି ଅସୁବିଧା ଥାଏ, ତୁରନ୍ତ ତାକୁ ସମାଧାନ କରିବାକୁ ପଡ଼ିବ।
ସେ ନେଇ କ'ଣ କରିବେ? କେବେ କାମ ସରିବ ବୋଲି?
ନା, ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ।
ତେବେ ଗ୍ରାମବାସୀମାନେ ପୂର୍ବରୁ ମଧ୍ୟ ଠିକାଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଗାଁ ଲୋକଙ୍କ କଥା ଠିକାଦାର ଶୁଣୁନଥିବାରୁ ଏବେ ଗାଁ ଲୋକେ କ୍ୟାମେରା ଆଗରେ ତାଙ୍କର ଅଭିଯୋଗ ଜଣାଇଛନ୍ତି। ତେବେ ଦେଖିବାକୁ ରହିଲା ଠିକାଦାର ଏହି ରାସ୍ତା କାମ କେବେ ସାରୁଛନ୍ତି।
ସରିବା ପରେ ବି ସରୁନି ରାସ୍ତାର କାମ। ଦୀର୍ଘ ଦିନରୁ କାର୍ଯ୍ୟ ଆରମ୍ଭ ହେଲେ ବି ସରୁନାହିଁ ରାସ୍ତାର କାର୍ଯ୍ୟ। ତେବେ ଦେଖିବାକୁ ବାକି ରହିଲା ଏ କାର୍ଯ୍ୟ କେବେ ସରୁଛି, ଲୋକମାନେ ଅସୁବିଧାରୁ କେବେ ମୁକୁଳିତ ହେଉଛନ୍ତି। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।